ଗଲା ପ୍ରାୟ 24 ଘଣ୍ଟା ହେଲାଣି ଆପଣ ମୋ ପଛରେ ପଡ଼ିଛନ୍ତି।
ମୁଁ ତୋ ପଛରେ ନୁହେଁ, ମୁଁ ତା ପଛରେ ପଡ଼ିଛି ଯାହାକୁ ଧ୍ୱଂସ କରିବା ପାଇଁ ତୁ ଏତେ ସବୁ କରୁଛୁ। ତୋର ଆଉ ମୋର ଲକ୍ଷ୍ୟ ହେଉଛି ଏକ।
ମୁଁ କାହାକୁ ଧ୍ୱଂସ କରିବା ପାଇଁ କ'ଣ କରୁଛି? ଆପଣ କୋଉ ଲକ୍ଷ୍ୟ କଥା କହୁଛନ୍ତି? ନାଗୁଣୀ ମ୍ୟାଡ଼ାମ, ବୋଧେ ଆପଣଙ୍କର କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଛି। ହଁ, ମୋର ଗୋଟେ ସ୍ୱାମୀ ଅଛନ୍ତି, ମୋର ଗୋଟେ ଛୋଟ ଝିଅଟେ ଅଛି, ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକଟେ। ସେମାନେ ମୋ ବାଟ ଚାହିଁ ବସିଥିବେ। ଦୟାକରି ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୁଁ ଗୋଡ଼ ତଳେ ପଡ଼ୁଛି, ଗୋଡ଼ ତଳେ ବି ପଡ଼ୁଛି। ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର।
ନେ, ବନ୍ଦ କରିଦେଲି। ଏବେ ଶୁଣ, ମୋ ଅନୁମତି ବିନା ଯଦି ତୁ ଏଠୁ ଯିବାକୁ ଚେଷ୍ଟା କରିଲୁ, ତାହେଲେ ମୋ ବିଷ ତୋତେ ସେଇଠି ମାରିକି ଗଡ଼େଇ ଦବ।
ସରି ସରି, ମୁଁ ଯିବା କଥା ଆଦୌ କହିବିନି କି ଯିବାକୁ ଚେଷ୍ଟା ବି କରିବିନି। ହେଲେ ଆପଣ କିଏ? ମୋତେ କାହିଁକି ଏଠିକି ଆଣିଲେ ସେ କଥା ତ ଜାଣିପାରିବି ନା?
ତମେ ସେ କଥା ଜାଣିପାରିବ କି ନାହିଁ, ସେ କଥା କେବଳ ମୋ ଗୁରୁ ହିଁ କହିପାରିବେ, ମୁଁ ନୁହେଁ।
ଆପଣଙ୍କର ଗୁରୁ? ହେ ଭଗବାନ, ମୋତେ କୋଉଠିକି ଆଣି ଫସେଇଦେଲ। ସେପଟେ ତିଥି ଆଉ ଖୁସି ମୋତେ ଖୋଜୁଥିବେ, ଆଉ ମୁଁ।
ତିଥି ଦିଦି, ମାମା କୋଉଠି? ସେ ତ କାହିଁ କୋଉଠି ଦେଖା ହଉନାହାନ୍ତି।
ଏଇଠି କୋଉଠି ଥିବେ, ଯିବେ କୁଆଡ଼େ?
ଦିଦି, ମୁଁ ଚାରିଆଡ଼େ ଦେଖି ସାରିଲିଣି, ମାମା କୋଉଠି ବି ନାହାନ୍ତି।
ନନା, ମାଇଁ ଏଇଠି ଛିଡ଼ା ହେଇଥିଲେ, କୁଆଡ଼େ ଯାଇଛନ୍ତି ଆପଣ ଦେଖିଛନ୍ତି କି?
ଏଇଠି କୋଉଠି ଥିବେ, ଚାଲନ୍ତୁ ଦେଖିବା।
ହଁ, ଆସ ଖୁସି। ମାଇଁ,
ମାମା,
ମାଇଁ,
ମାମା,
ମାଇଁ,
ମାମା,
ମାଇଁ କୁଆଡ଼େ ଗଲେ? ମାଇଁ,
ମାମା,
ମାଇଁ,
ମାମା, ତମେ କୋଉଠି?
ମାଇଁ,
ସେପଟକୁ ଯାଆନ୍ତୁନି।
କ'ଣ ପାଇଁ? କ'ଣ ପାଇଁ ସେପଟକୁ ଯାଇହେବନି?
ସେପଟେ ସର୍ପ ଗୁମ୍ଫା ଅଛି।
ଥିଲେ କ'ଣ ହେଲା? ଯଦି ଆମେ ଖୋଜୁଛେ ତାହେଲେ ପଛପଟେ ଟିକେ ଦେଖିଦେବା, କାଳେ ମାଇଁ ସେପଟେ କୁଆଡ଼େ ଯାଇଥିବେ।
ନା, ଯାଇନଥିବେ।
ଆପଣ ଏତେ ସିଓର ହେଇକି କେମିତି କହୁଛନ୍ତି ସେପଟେ ସେ ଯାଇନଥିବେ ବୋଲି?
ଏଇ ଦେଖନ୍ତୁ।
ନନା, ମୁଁ କ'ଣ କହୁଛି କି ତଥାପି ଆମେ ଥରେ ଦେଖିଦେଲେ ଭଲ ହୁଅନ୍ତା, ଯଦି ସେ ଅନ୍ୟମନସ୍କରେ ସେ ନୋଟିସ୍ ପଢ଼ିନଥିବେ।
ନାଇଁ, ମୁଁ ଆପଣଙ୍କୁ ସେପଟକୁ ଯିବାକୁ ଅନୁମତି ଦେଇପାରିବିନି।
ତା ଛଡ଼ା ଆପଣଙ୍କ ସାଙ୍ଗରେ ଗୋଟେ ଛୋଟ ଝିଅଟେ ଅଛି, ସାପ କେତେବେଳେ ବାହାରିବ କ'ଣ ହେବ କହିହେବନି। ଆପଣ ଏଠୁ ଚାଲନ୍ତୁ।
କହ ଭୈରବୀ, କ'ଣ ଚାହୁଁ? କେତେ ଦୂର ସଫଳତା ପାଇଲୁନି?
ପ୍ରଣାମ ଗୁରୁଦେବ। ଆପଣଙ୍କ ଆଶୀର୍ବାଦରୁ ମୁଁ ମୋ ଲକ୍ଷ୍ୟର ବହୁତ ପାଖରେ ପହଞ୍ଚି ସାରିଲିଣି, କିନ୍ତୁ ଆପଣ ବି ଜାଣିଛନ୍ତି ମୁଁ ସିଧାସଳଖ ତାକୁ ଛୁଇଁ ପାରିବିନି। ସେଥିପାଇଁ ମୁଁ ୟାକୁ ଉଠେଇ ଆଣିଛି।
ମୁଁ ପ୍ରଥମେ ତାକୁ ପରୀକ୍ଷା କରିବି, ତାପରେ କହିବି ୟା ଦ୍ୱାରା କାମ ହେଇପାରିବ କି ନାହିଁ।
ଏବେ ଆଦେଶ କରନ୍ତୁ ଗୁରୁଦେବ।
ତୁ ଠିକ୍ କରୁଛୁ ଭୈରବୀ, ଏ ସ୍ତ୍ରୀ ଲୋକ ଠିକ୍ ସେତିକି ବିଷଧର ଯେତିକି ତୁ। ବିଷ ତୋ ରକ୍ତରେ ଅଛି, ଆଉ ତା କଥାରେ ଆଉ ତା ଚିନ୍ତାରେ ହଳାହଳ ଭରି ରହିଛି। ଏବେ ଆକୁ ମାଧ୍ୟମ କରି ତୁ ତ ଶିକାର କର।
ଧନ୍ୟବାଦ ଗୁରୁଦେବ।
ଏବେ ମୋର କ'ଣ କରିବ? ମୁଁ କାହିଁକି ଏ ତିଥି ସାଙ୍ଗରେ ଆସୁଥିଲି କେଜାଣି?
ଚାରିପଟେ ତ ବୁଲିକି ଖୋଜିଲେ, ହେଲେ କୋଉଠି ବି ସେ ମିଳିଲେନି। ଏବେ ଆମେ କ'ଣ କରିବା? ତାଙ୍କ ଫୋନ୍ ବି ଲାଗୁନି।
ମାମୁଁ, ରାଧା ହେଇଯାଇ କାହିଁ ଆସିଲେଣି ଯେ?
ହଁ ରୁହ, ମୁଁ ତାକୁ ଫୋନ୍ କରୁଛି।
ହଁ, ଟିକେ ଶୀଘ୍ର କର।
ହ୍ୟାଲୋ।
ହଁ ମା ତିଥି, ତୁ କେତେବେଳେ ଆସି ପହଞ୍ଚିବୁ?
ମାମୁଁ, ଆମେ ମନ୍ଦିରକୁ ଦରିଦ୍ର ନାରାୟଣ ଭୋଜନ ପାଇଁ ଆସିଥିଲୁ, ଆଉ ସେ କାମ ବି ସରିଗଲାଣି। ହେଲେ ମାଇଁ ଏଇଠି ଥିଲେ, କୁଆଡ଼େ ଚାଲିଗଲେ ଆମେ ତାକୁ ପାଉନୁ, ତାଙ୍କ ଫୋନ୍ ବି ଲାଗୁନି।
ଇଏ କ'ଣ ରୁବିର କିଛି ନୂଆ ଚାଲ?
ମାମୁଁ, ସେ ତମ ପାଖକୁ ଯାଇଛନ୍ତି କି?
ନାଇଁ, ସିଏ ତ ଏଠିକି ଆସିନି। ମୋତେ ଲାଗୁଛି ସେ ଘରକୁ ପଳେଇଥିବ।
ହେଲେ ଘରକୁ ଯାଇଥିଲେ ତ ମୋତେ କହିକି ଯାଇଥାନ୍ତେ।
ମା, ସେଟା ସେମିତି, କେତେବେଳେ ତାର କୋଉ ମୋଡ଼ ସେ କଥା କିଏ କହିବ? ତୁ ଗୋଟେ କାମ କର, ଖୁସିକି ନେଇ ଘରକୁ ପଳା। ତୁ ଯାଇକି ସେଠି ଦେଖିଲା ପରେ ମୋତେ ଫୋନ୍ କର। ସେ ପର୍ଯ୍ୟନ୍ତ ଅମର ଆଉ ମୁଁ ଏଇଠି ଅଛୁ।
ମାମୁଁ, ସେଠି ସବୁ ଠିକଠାକ ଅଛି ତ?
ଆରେ ବାପ, ଯାହା ଥିଲା ସେମିତି ଅଛି। ହଁ, ତୁ ଏବେ ଘରକୁ ଯା।
ଠିକ୍ ଅଛି ମାମୁଁ, ମୁଁ ତାହେଲେ ଘରକୁ ଯାଉଛି। ଖୁସି, ମାଇଁ ବୋଧେ ଘରକୁ ପଳେଇଛନ୍ତି, ଚାଲ ଆମେ ଘରକୁ ଯିବା।
ମୋତେ ଏଠିକି ଆଣି ଆପଣ କ'ଣ କରିବେ? ମୋ ପାଖରେ ବହୁତ ଟଙ୍କା ଅଛି, ମୁଁ ଆପଣଙ୍କୁ ଦେଇଦେବି, ହଁ, ସବୁ ଦେଇଦେବି। ମୋତେ ଛାଡ଼ି ଦିଅନ୍ତୁ। ମୋର ଗୋଟେ ଛୋଟ ଝିଅଟେ ଅଛି, ଛାଡ଼ି ଦିଅନ୍ତୁ ମୋତେ।
ଜାଣିଛି, ଆଉ ଏକଥା ବି ଜାଣିଛି ତତେ ଘୃଣା କରୁଥିବା ଗୋଟେ ସ୍ୱାମୀ ବି ଅଛି, ଯାହାକୁ ତୁ ବହୁତ ବର୍ଷ ତଳେ ଛାଡ଼ି ଦେଇ ଚାଲି ଯାଇଥିଲୁ। ତୋ ସ୍ୱାମୀର ଗୋଟେ ଭାଣିଜୀ ଅଛି, ଯାହା ନାଁ ହେଉଛି ତିଥି। ଜନ୍ମ ବେଳେ ତା ଗାଲରେ ଗୋଟେ ବଡ଼ କଳା ଦାଗ ଥିଲା, ଯୋଉଟା ସେ ତା ମାଙ୍କ ଠାରୁ ଜନ୍ମସୂତ୍ରରେ ପାଇଥିଲା। ଠିକ୍ ସେମିତି ଗୋଟେ ଦାଗ ତା ମା ଗାଲରେ ବି ଥିଲା।
ଏତେ ସବୁ କଥା ଆପଣ କେମିତି ଜାଣିଲେ?
ତୁ ତିଥିକୁ ଘୃଣା କରୁଥିଲୁ ଆଉ ଏବେ ବି ଘୃଣା କରୁଛୁ, କାରଣ ତିଥିର ମା ମରିଲା ପରେ ତୋ ସ୍ୱାମୀ ମା ପରି ତିଥିର ଲାଳନ ପାଳନ କରିବାକୁ ଚାହିଁଲା। ତାକୁ ନିଜ ଝିଅ ପରି ସ୍ନେହ ଆଦର କଲା, ପାଖରେ ଶୁଆଇଲା, କୋଳରେ ବସି ଖୁଆଇଲା, କାନ୍ଧରେ ବସି ବୁଲେଇଲା। ଆଉ ଏସବୁ ତୋ ଦେହରେ ଗଲାନି, ସେଇଥିପାଇଁ ତୁ ତିଥିକୁ ମାରିବାକୁ ଚାହିଁଲୁ, ତାକୁ ବିଷ ଦେଲୁ। ହେଲେ ତୋ ସ୍ୱାମୀ ଏକଥା ଜାଣିଲା ଆଉ ତତେ ଘରୁ ବାହାର କରିଦେଲା। କହ, ମୁଁ ଯାହା ସବୁ କହିଲି ସେସବୁ ସତ ନା ମିଛ?
ସତ, ସେ ସବୁ ସତ। କିନ୍ତୁ ଆପଣ କ'ଣ କ'ଣ ଜାଣିଛନ୍ତି ସେ କଥା ମୁଁ ପଚାରୁନି। ଆପଣ ଏତେ କଥା କେମିତି ଜାଣିଛନ୍ତି?
ମୁଁ ତ୍ରିକାଳଦର୍ଶୀ, ମୁଁ ଇଚ୍ଛାଧାରୀ ନାଗକନ୍ୟା ଭୈରବୀ।
ଆପଣ ନାଗକନ୍ୟା ସେଟା ମୁଁ ଦେଖି ସାରିଲିଣି, କିନ୍ତୁ ଆପଣ ମୋଠୁ କ'ଣ ଚାହୁଁଛନ୍ତି ମୁଁ ସେଇଟା ବୁଝିପାରୁନି। ମୋତେ ଟିକେ ସେଇଟା କହିଦିଅନ୍ତୁ।
ମୁଁ ଚାହେଁ ତୁ ତିଥିକୁ ନେଇ ମୋ ପାଖକୁ ଆସିବୁ, କିନ୍ତୁ ତିଥି ରୂପରେ ନୁହେଁ।
ତିଥିକୁ ନେଇକି ଆସିବି, କିନ୍ତୁ ତିଥି ରୂପରେ ନୁହେଁ। ୟାର ମାନେଟା କ'ଣ ମୁଁ ବୁଝିପାରୁନି।
ତାକୁ ରାଧା ରୂପରେ ଆଣିବାକୁ ପଡ଼ିବ।
ରାଧା ରୂପରେ କାହିଁକି?
ଗତ ଜନ୍ମରେ ସେ ରାଧା ଥିଲା। ସେତେବେଳେ ଆମ ନାଗବଂଶର କୁଳଦେବୀ ନାଗମଣିର ସୁରକ୍ଷା ପାଇଁ ତାକୁ ଗୋଟେ ମହାମନ୍ତ୍ର ଶିଖେଇଥିଲେ। ସେ ମନ୍ତ୍ର କେବଳ ରାଧା ଜାଣିଛି, ଆଉ କେହି ଜାଣିନାହାନ୍ତି। ଏକଥା ଜାଣିବା ପରେ ମୁଁ ରାଧା ପାଖକୁ ଯାଇଥିଲି, କିନ୍ତୁ ନବରାତ୍ରିର ମହାପୂଜା ବେଳେ ରାଧାକୁ ତା ଦିଅର ଶଙ୍କର ମାରିଦେଲା। ତା ସାଙ୍ଗରେ ସେ ରାଧାର ସ୍ୱାମୀ ହରିକୁ ବି ମାରିଦେଲା। ଶେଷରେ ନିଜେ ବି ମରିଗଲା। ଆଉ ସେ ମହାମନ୍ତ୍ର ରାଧା ସାଙ୍ଗରେ ଲୋପ ପାଇଗଲା। କିନ୍ତୁ ଏ ବର୍ଷ ନବରାତ୍ରିରେ ମୁଁ ଯାଇ ଦେଖିଲି ରାଧା, ହରି ଆଉ ଶଙ୍କର ପୁନର୍ଜନ୍ମ ପାଇଛନ୍ତି। ରାଧା ଏ ଜନ୍ମରେ ତିଥି ହେଇ ଜନ୍ମ ହେଇଛି। ମୁଁ ତାକୁ ଦେଖିଲି ଆଉ ତାର ପିଛା ବି କରିଲି, ହେଲେ ନାଗବଂଶୀର ମହାତ୍ମା ତାକୁ ସୁରକ୍ଷାର ସ୍ୱରୂପ ସିନ୍ଦୁର ଦେଇଛନ୍ତି। ତାରି ପ୍ରଭାବ ପାଇଁ ମୁଁ ତିଥିର ପାଖକୁ ପହଞ୍ଚି ପାରିବିନି। କେବଳ ମୋତେ ଏମିତି ଜଣେ ଦରକାର ଥିଲା ଯେ ତିଥିର ପାଖରେ ରହୁଥିବ। ତା ଭିତରେ ତୁ ହଉଛୁ ମୋ ପାଇଁ ଉପଯୋଗୀ। ସେଇଥିପାଇଁ ମୁଁ ତତେ ଅନୁସରଣ କଲି ଆଉ ଶେଷରେ ମୁଁ ତତେ ଉଠେଇ ଆଣିଲି। କହ, ତୁ ମୋ କାମ କରିବୁ ନା ନାହିଁ?
କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ ଜାଣିଲେ ସିନା ହଁ କି ନାହିଁ କହିବି।
ତତେ ବି ମୋ ପରି ନାଗୁଣୀ ସାଜିବାକୁ ପଡ଼ିବ।
ବାପିନା ଭାଇ, ଆମେ ତିନି ଜଣ ଯୋଉ ମିଶିକି ବାହାରକୁ ଗଲୁ, ମାଇଁ କ'ଣ ଘରକୁ ଫେରି ନାହାନ୍ତି?
ନାଇଁ ତ ମା, ଆପଣ ଗଲା ପରେ ମୁଁ ଦାଣ୍ଡ ଦୁଆର ବନ୍ଦ କରି ବସିଛି, ସେତେବେଳୁ କେହି ବି ଆସିନାହାନ୍ତି।
ଆଚ୍ଛା, ୟା ଭିତରେ କିଛି ଫୋନ୍ ଆସିଛି କି?
ହଁ, ଫୋନ୍ ତ ଆସିଛି, କିନ୍ତୁ ତା ଭିତରେ ମାଙ୍କ ଫୋନ୍ କିଛି ନାହିଁ।
ତାହେଲେ ମାଇଁ ବି କ'ଣ କିଡ଼ନାପ୍ ହେଇଗଲେ?
ମାମା, ମାମା କୋଉଠି?
କାନ୍ଦନି, ମାଇଁ ଫେରି ଆସିବେ। ପ୍ଲିଜ୍ ତମେ କାନ୍ଦନି। କ'ଣ କରିବି କିଛି ବୁଝିପାରୁନି। ମାମୁଁଙ୍କୁ କଲ୍ କରିବି ନା ନିଜେ ଯାଇ ମାଇଁକୁ ଖୋଜିବି, ନା ମୁଁ ପ୍ରଥମେ ହସ୍ପିଟାଲ ଯିବି? ହଁ, ମୁଁ ହସ୍ପିଟାଲ ଯାଇ ସେଠୁ ଅମରକୁ ସାଙ୍ଗରେ ନେଇ ମାଇଁଙ୍କୁ ଖୋଜିବାକୁ ଯିବି। ଶୁଣ, ଖୁସି ଘରେ ରହିଲା, ତମେ ଖୁସିର କେୟାର ନିଅ, ସିଏ ଯେମିତି ଘରୁ ବାହାରକୁ କୁଆଡ଼େ ବି ନଯାଏ। ମୁଁ ଯାଉଛି ମାଇଁଙ୍କୁ ଖୋଜିବାକୁ। ଖୁସି, ତମେ ଘରୁ କୁଆଡ଼େ ବି ଯିବନି। ତମ ଦିଦି କଥା ତମେ ମାନିବ ନା?
ମୁଁ ମାମାଙ୍କୁ ଖୋଜିବାକୁ ଯିବି।
ଖୁସି, ମୋ ସୁନା ଭଉଣୀଟା ପରା, ମୋ କଥା ଟିକେ ବୁଝ। ତମେ ଯଦି ମୋ ସହିତ ଯିବ ତାହେଲେ ମାଇଁ ଯଦି ଘରକୁ ଫେରିବେ ତାହେଲେ ମୋତେ କିଏ ଜଣେଇବ ମାଇଁ ଘରକୁ ଫେରିଲେ ବୋଲି? ବୁଝିଲ ନା? ମୁଁ ସେଇଥିପାଇଁ କହୁଛି ତମେ ଘରେ ଥାଅ, ମୁଁ ଯାଉଛି ମାଇଁକୁ ଖୋଜିକି ଆଣିବି, ହେଲା? ମାନେ ଆସୁଛି।
ଏଇ ନିଅ, ଏଇଟା ଧର।
ମାମା, ମାମା କୋଉଠି?
କାଇଁ କାନ୍ଦୁଛ? ଦିଦି ବା ଯାଇଛନ୍ତି ମାମାଙ୍କୁ ଖୋଜିବାକୁ, ମାମା ଶୀଘ୍ର ଫେରି ଆସିବେ।
ମୋତେ ଦୟା କର, ମୋତେ ନାଗୁଣି କରନି ପ୍ଲିଜ୍। ବହୁତ ପରିଶ୍ରମ କରି ମୁଁ ମୋ ନିଜକୁ ମେଣ୍ଟେନ୍ କରିଛି, ମୋର ଏ ରୂପକୁ ନଷ୍ଟ କରନି ପ୍ଲିଜ୍ ପ୍ଲିଜ୍।
ଏ ମୂର୍ଖ, ତୁ କ'ଣ କହିବାକୁ ଚାହୁଁଛୁ? ତୁ ଏକା ସୁନ୍ଦରୀ, ନାଗକନ୍ୟା ମାନେ କ'ଣ ସୁନ୍ଦରୀ ନୁହନ୍ତି?
ନା ନା, ମୁଁ ସେଇଟା କହୁନି। ମୁଁ କହିବାର ମାନେ ହେଲା ମୁଁ ଏସବୁ କଥାକୁ କେମିତି ହ୍ୟାଣ୍ଡେଲ୍ କରିବି, ମାନେ କେମିତି ସମ୍ଭାଳିବି?
ମୁଁ ଅଛି ନା, ସେ ଦାୟିତ୍ୱ ଭୈରବୀର। ମୁଁ ତୋତେ ଯାହା ଯାହା କହିବି ତୁ ଖାଲି ସେହା ସେହା କରିବୁ।
ହଉ ହଉ, ମୋତେ ଯାହା ଯାହା କହିବେ ମୁଁ ସେହା ସେହା କରିବି, ହେଲେ ମୋର କିଛି କ୍ଷତି ହବନି ତ?
ମୋ କାମରେ ସାହାଯ୍ୟ କରିଲେ କୌଣସି ପ୍ରକାର କ୍ଷତିର ଆଶଙ୍କା ନାହିଁ, କିନ୍ତୁ ଯଦି ସାହାଯ୍ୟ ନ କରିବୁ, ତୋର ସେଇ ଗୋଟିଏ ବୋଲି ଝିଅ ଖୁସିକୁ ମୁଁ ନେଇ ନାଗକନ୍ୟା କରି ପାଖରେ ରଖିଦେବି।
ନାଇଁ ନାଇଁ ନାଇଁ, ମୁଁ ନାଗୁଣି ହେବାକୁ ରାଜି ଅଛି, ମୁଁ ରାଜି ଅଛି। ମୋତେ ଯାହାକୁ କହିବ ମୁଁ ତାକୁ ଚୋଟ ମାରିଦେବି। ମୋ ଝିଅ ନାହିଁ, ମୋ ଝିଅର କିଛି କ୍ଷତି କରନି ପ୍ଲିଜ୍।
ଠିକ୍ ଅଛି, ଚାଲ ସେଠି ଯାଇ ବସ୍, ତତେ ନାଗୁଣୀ କରିବାର କ୍ରିୟା ପ୍ରକ୍ରିୟା ଆରମ୍ଭ କରିବି। ଭୟ କର ନା, 24 ଘଣ୍ଟା ଭିତରେ ଅଳ୍ପ କିଛି ସମୟ ପାଇଁ ତୁ ନାଗୁଣୀ ପାଲଟି ଯିବୁ, ଆଉ ସେଇ ଅଳ୍ପ ସମୟ ଭିତରେ ହିଁ ତତେ ତ କାମ ସାରିବାକୁ ପଡ଼ିବ। ଅନ୍ୟ ସମୟରେ ତୁ ଯେକୌଣସି ରୂପ ଧାରଣ କରିପାରିବୁ। ଇଚ୍ଛା କଲେ ତୋର ଏଇ ରୂପକୁ ବି ତୁ ଫେରିପାରିବୁ।
ମାନେ?
ତୁ ଇଚ୍ଛାଧାରୀ ନାଗିନ ହବୁ। ଚାଲ ଚାଲ ଚାଲ, ବସ ଏଠି ବସ। ଗୁରୁଦେବ, ସେ ପ୍ରସ୍ତୁତ, ତାକୁ ଆଶୀର୍ବାଦ କରନ୍ତୁ।